ହସ ବଦନ ତାହାର କି ସୁନ୍ଦର ହେ, ହସ ହସ ବଦନ ତାହାର। ବାମ ହସ୍ତେ ଧନୁଶର, ଡାହାଣରେ ତୀର। ଅନାଇ ଦେଖନ୍ତି ବୀର କୁଟୁର ସମ୍ବର। କି କରିବି ହେ, ମନେ ମନେ କରଇ ବିଚାର। କି କରିବି ହେ, ମନେ ମନେ କରଇ ବିଚାର। ଏଇ ତ ଚାଲି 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 ଆସିଲି ନିଘଞ୍ଚ ଅରଣ୍ୟ ମଧ୍ୟକୁ, ହେଲେ କୋଉଠି ମଧ୍ୟ ଦେଖାଦେଲାନି ମୃଗ କି ସମ୍ବର। ତାହେଲେ କଣ କରିବି? ନା ନା, ଆହୁରି କିଛି ବାଟ ଆଗକୁ ଯାଇକି ଦେଖେ।
ଆରେ ସଖୀ, ସେଇ ମୂର୍ଖ ସେନାପତିକୁ ତ ତା ମୂର୍ଖାମି ବଳରେ ବିବାହ ଛଳନାରେ ସେଇ ବୃକ୍ଷ ମୂଲେ ବାନ୍ଧି ଦେଇ ଚାଲି ଆସିଛୁ।
ସତେ କି ଲୋ?
ହଁ ଲୋ ସଖୀ, ଏଥରକ ଆମକୁ କୌଣସି ଭୟ ନାହିଁ।
ହ୍ୟାଲୋ।
ତାହେଲେ ସଖୀମାନେ, ତାହେଲେ ନିର୍ଭୟରେ ଆମେ କିଛି ସମୟ ଏଇ ଫୁଲ ଉଦ୍ୟାନରେ ଲୁଚକାଳି ଖେଳିବା।
ଯିମା ଲୋ।
ସଖୀ।
ତୁମେ ସତ କହୁଛ?
ହଁ ଲୋ ସଖୀ।
ଯିମା।
ସଖୀ।
ତାହେଲେ ଶୀଘ୍ର ଶୀଘ୍ର ଆରମ୍ଭ କରିବା ଲୋ।
ହଁ ଲୋ ସଖୀ, ହେଲେ ପ୍ରଥମେ ନା ତୁମ ପାଳି।
ମୋ ପାଳି?
ହଁ ହଁ।
ଠିକ ଅଛି ଲୋ।
ତାହେଲେ ଠିକ ଅଛି, ଚାଲ ଆମେ ସେ ଲୁଚକାଳି ଖେଳ ଆରମ୍ଭ କରିବା।
ଠିକ ଅଛି ଲୋ, ଯିମା।
ଏଇ ଦେଖ, ମୁଁ କେତେ ଜଲ୍ଦି ଧରିଦେଲି।
ହଁ ଲୋ।
ହେଲେ ସଖୀମାନେ,
ଜିମା ଲୋ।
ଏ ତ ମୁଁ ତୁମମାନଙ୍କ ମଧ୍ୟରୁ କାହାକୁ ଧରିଛି ମୁଁ ଜମାରୁ ଜାଣିପାରୁନି।
ଜିମା।
ସଖୀ।
ତୁମେ କଣ ଚିହ୍ନି ପାରୁନା?
ନାଲୋ ସଖୀ, ମୁଁ ଜମାରୁ ଚିହ୍ନି ପାରୁନି।
ଜିମା ଲୋ।
ସଖୀ।
ଚିହ୍ନିବା ପାଇଁ ଚେଷ୍ଟା କର ଲୋ।
ଆଲେ ସଖୀ।
ହଁ।
ମୁଁ ଚିହ୍ନି ପାରୁନି ମ, ତେଣୁ ତୁମେ ମୋ ଆଖି ପଟିଟା କାଢି ଦିଅ।
ଠିକ ଅଛି ଲୋ ଜିମା।